ଶୁଖୁଆ ନାଁ ଶୁଣିଲେ ଅନେକ ଲୋକଙ୍କ ପାଟିରେ ପାଣି ଆସିଯାଏ। ଓଡ଼ିଆଙ୍କ ପଖାଳ କଂସାରେ ଶୁଖୁଆର ସ୍ଥାନ ନିଆରା। ଟିକେ ଶୁଖୁଆ ହେଲେ କଂସେ ପଖାଳ ଖାଇବା ସହଜ ହୋଇଯାଏ। ତେବେ ଖାଲି ଗାଁ ଗହଳି ନୁହେଁ, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏହାର ଚାହିଦା ରହିଛି। ତେଣୁ ଲୋକଙ୍କ ଡିମାଣ୍ଡକୁ ଦେଖି ଅନେକ ବଡ଼ ବଡ଼ ମଲରେ ମଧ୍ୟ ଶୁଖୁଆ ବିକ୍ରି ହେଉଥିବା ଦେଖିବାକୁ ମିଳେ। ରାଜଧାନୀର ଶୁଖୁଆ ଡିମାଣ୍ଡ ନେଇ ଦେଖିବା ରିପୋର୍ଟ।
ସ୍ମାର୍ଟ ସିଟିରେ ଶୁଖୁଆ ବାସ୍ନା, ବସୁଛି ବଜାର, ଜମୁଛି ଭିଡ଼। ହାଟରୁ ନେଇ ମଲ୍ ସବୁଠି ଦେଖିବାକୁ ମିଳୁଛି ଶୁଖୁଆର ଚାହିଦା। ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ହେଉଛି ପଖାଳ, ଆଉ ତା ସାଙ୍ଗକୁ ଶୁଖୁଆ ଟିକେ ଥିଲେ ସେହି ବାସ୍ନାରେ କଂସାଏ ପଖାଳ ଉଠିଯାଏ। ଧନୀ ହେଉ କି ଗରିବ, ସମସ୍ତଙ୍କ ପାଇଁ ଶୁଖୁଆର ମଜା ଟିକେ ନିଆରା। ଥାଳିରେ ଶୁଖୁଆ ଥିଲେ ଭାତ ଗୁଣ୍ଡା ପେଟକୁ ସାଇଁ ସାଇଁ ଯାଇଥାଏ। ତେବେ ଗାଁ ଗହଳି ଭଳି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଅନେକ ଶୁଖୁଆ ପ୍ରେମୀ ରହିଛନ୍ତି। ତେଣୁ ଚାହିଦାକୁ ଦେଖି ବେପାର ମଧ୍ୟ ଭଲ ହେଉଛି। ବିଭିନ୍ନ ହାଟରୁ ନେଇ ବଡ଼ ବଡ଼ ମଲରେ ମଧ୍ୟ ଶୁଖୁଆ ବିକ୍ରି ହେଉଥିବା ଦେଖିବାକୁ ମିଳୁଛି। ତେବେ ମାଛ ଦରଠାରୁ ଶୁଖୁଆ ଟିକିଏ ମହଙ୍ଗା। 100 ଟଙ୍କାରୁ ଦର ଆରମ୍ଭ ହୋଇ 2000 ଟଙ୍କା ଯାଏଁ ପହଞ୍ଚି ଯାଉଛି।
ଶୁଖୁଆର ତ ଭଲ ଚାହିଦା ଅଛି ବୋଲିକି ଆସୁଛି ସବୁ ତ ବଡ଼ ବଡ଼ ଦାମିକିଆ ମାଲ ସବୁ ଆସୁଛି ଆଜ୍ଞା। ଆଗ ଅପେକ୍ଷା ଏବେ ବହୁତ କଷ୍ଟ ହେଉଛି, ଯିବାକୁ ପଡ଼ୁଛି, ମିଳୁନି ଜିନିଷ, ଅର୍ଡ଼ର କରିବାକୁ ପଡ଼ୁଛି, ରହିବାକୁ ପଡ଼ୁଛି। ଚୁଙ୍ଗୁଡ଼ି, ଖାରପାଣିଆ, ମରୁଆ, ଇଲିଶି, ଖଙ୍ଗା ସବୁ ପ୍ରକାର ଅଛି ଆମ ପାଖରେ।
ଶୁଖୁଆ ନାଁ ଶୁଣିଲେ କିଛି ଲୋକ ନାକ ଟେକିଥାନ୍ତି, କିନ୍ତୁ ଅଧିକାଂଶ ଲୋକଙ୍କର ଏହା ପ୍ରିୟ ଖାଦ୍ୟ। ଧନୀ ହେଉ କି ଗରିବ, ଥାଳିରେ ଶୁଖୁଆ ଥିଲେ ତା ଆଗରେ ଅନ୍ୟ ସବୁ ଖାଦ୍ୟ ଫିକା ପଡ଼ିଯାଏ। ଖରାଦିନ ହେଉ କି ବର୍ଷା ଦିନ କିମ୍ବା ଶୀତଦିନ, ସବୁ ସମୟରେ ଶୁଖୁଆର ଚାହିଦା ରହିଥାଏ। ତେଣୁ ବଡ଼ ବଡ଼ ହୋଟେଲ ଆଉ ରେସ୍ତୋରାଁରେ ବିଭିନ୍ନ ପ୍ରକାର ଶୁଖୁଆ ବ୍ୟଞ୍ଜନ ପ୍ରସ୍ତୁତ ହେଉଛି। ଗ୍ରାହକମାନେ ମଧ୍ୟ ଖୋଜି ଖୋଜି ଶୁଖୁଆ କିଣୁଥିବା ଦେଖିବାକୁ ମିଳୁଛି।
ମୁଁ ତ ଓଡ଼ିଶାରେ ଅଛି। ଆକ୍ଚୁଆଲି ମୁଁ ବେଙ୍ଗଲୀ, ମୁଁ ଓଡ଼ିଆରେ ଆସିଛି, ବହୁତ ବର୍ଷ ହେଲାଣି ମୁଁ ଏଇଠି ଅଛି। ଏଇଠି ଆସିକି ମୁଁ ତ ମାନେ ଫାଷ୍ଟ ଯେଟା ମୁଁ ପଖାଳଟା ଖାଇଛି ମୋର ଗୋଟେ ସାଙ୍ଗ ଘରେ, ତା ସହିତ ଯେଉଁ ଶୁଖିଲା ଯେଉଁ ମାଛ ଯେଟା ମେନ୍ ଶୁଖୁଆ, ଠିକ୍ ଠିକ୍, ସେଇଟା ତ ମୋତେ ବହୁତ ବଢ଼ିଆ। ମାନେ ସେଇଦିନ ଯେଉଁଦିନ ମୁଁ ଫାଷ୍ଟ ଟ୍ରାଏ କରିଛି, ମୋତେ ଏତେ ବଢ଼ିଆ ଲାଗିଛି ଯେ ମୁଁ ଘରେ ବି ମଝିରେ ମଝିରେ ଟ୍ରାଏ କରେ ସେଇଟା, ଆଉ ମୋତେ ବହୁତ ଭଲ ଲାଗେ। ଆଉ ତା ସହିତ ତ ଆଉ ଯେତେ କ'ଣ ତରକାରୀ ଅଛି, ମାନେ ସେ ଶୁଖିଲା ଭାତରେ ଯେଟା ଆଉ ଯାହା ଯାହା ସବଜି ଅଛି, ତରକାରୀ ଅଛି। ମୁଁ ତ ବହୁତ ଦିନ ହେଲା ମୁଁ ଘରେ ଯାଇନି, ତା ଓଡ଼ିଶାରେ ରହିକି ଓଡ଼ିଶା ଖାଇବାଟା ମୋର ଅଭ୍ୟାସ ହୋଇଯାଇଛି।
ପୂର୍ବରୁ ଅତି କମ୍ ଦାମରେ ଘର ପାଖରେ ମିଳୁଥିଲା ଶୁଖୁଆ, ଏବେ କିନ୍ତୁ ଏହାର ଦାମ ଖୁବ୍ ଅଧିକ ରହିଛି। ସହରୀ ପରମ୍ପରାରେ ଶୁଖୁଆର ଚାହିଦା ଥିଲେ ମଧ୍ୟ ଏହା ଖାଇବା ଥାଳିରୁ ଧୀରେ ଧୀରେ ଦୂରେଇ ଯାଉଛି।
ପଖାଳ ସାଙ୍ଗକୁ ଶୁଖୁଆର ମଜା। ଦିନ ମଜୁରିଆ ଖଟିଖିଆ ନୁହଁ, ବଡ଼ ବଡ଼ିଆଙ୍କ ଡାଇନିଂ ଟେବୁଲରେ ମଧ୍ୟ ଶୁଖୁଆର ମଜା ଦେଖିବେ। ଆଗକୁ ଆସୁଛି ଶୀତ ଦିନ, ଶୀତ ଦିନେ ପଖାଳ ସାଙ୍ଗରେ ଶୁଖୁଆର ମଜା ଆପଣ ବି ଟିକେ ନିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।